ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି ମୁଁ କିପରି ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଦହି 1 କପ୍ ନେଇଛି। ମୁଁ ମୈସୁର ବଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଦହି 1 କପ୍ ନେଇଛି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଟିକେ ଫେଣ୍ଟି ନେଉଛି ଦହିଟାକୁ। ତା ଦେହରେ ଲୁଣ, ବେକିଂ ସୋଡ଼ା ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ତାପରେ ଦେଖନ୍ତୁ, ଏଠି ମଇଦା ମୁଁ 2 କପ୍ ନେଇଛି, 240 ଗ୍ରାମ। ତାକୁ ଦେଇକି ତାକୁ ଭଲ ଭାବରେ ବିରି ଯେମିତି ଆମର ବଡ଼ି ବିଛେଇଲା ବେଳେ ବିରିଟାକୁ ଫେଣା ଯାଏ, ସେଇଭଳି ମଇଦା ଦହିଟାକୁ ଭଲ ଭାବରେ ଏମିତି ଫେଣ୍ଟିବାର ଅଛି। ତ ଭଲ ଭାବରେ ତାକୁ ଫେଣ୍ଟି ନେଉଛି ଭଲ ଭାବରେ। ବହୁତ ସମୟ ଟିକେ ତାକୁ ଫେଣ୍ଟିଲେ ଆମର ବଢ଼ାଟା ଭଲ ଫୁଲିବ, ଭଲ ବି ଲାଗିବ ପାଟିକୁ ଖାଇବା ପାଇଁ। ଦେଖନ୍ତୁ, ତାପରେ ମୁଁ ଏଠି ନଡ଼ିଆ କିଛି କୋରିକି ରଖିଥିଲି, କୋରା ନଡ଼ିଆ କିଛି ମୁଁ ଏଠି ଦେଇଦେଲି। ଆପଣମାନେ କାଟିକି ବି ଛୋଟ ଛୋଟ କରିକି ବି ଦେଇପାରିବେ। ତାପରେ ଅଦା କିଛି ମୁଁ କୋରିକି ରଖିଥିଲି, ଅଦା ବି ମୁଁ ଏଠି ଦେଇଦେଲି। କଞ୍ଚା ଲଙ୍କା 2-3ଟା ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ଧନିଆ ପତ୍ର, ଭୁର୍ସୁଙ୍ଗା ପତ୍ର ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମୁଁ ଦେଇଦେଲି। ତା ଦେହରେ ଲୁଣ ମୁଁ ଦେଇଦେଇଛି। ତାପରେ ଆମ୍ବ କଷି ଅଦା ଅଳ୍ପ ଟିକେ ମୁଁ ଏଥିରେ ଦେଇଦେଉଛି। ଆମ୍ବ କଷି ଅଦା କରି ନେଉଛି। ହେଙ୍ଗୁ ଅଳ୍ପ ଟିକେ ହେଙ୍ଗୁ ମୁଁ ଦେଇଦେଉଛି। ଆପଣ ଦେଇପାରିବେ ବି, ହେଙ୍ଗୁ ବି ନ ଦେଇକି ବି କରିପାରିବେ ବଡ଼ା ପ୍ରସ୍ତୁତ। ତାକୁ ଭଲ ଭାବରେ ମୁଁ ତାକୁ ଏବେ ଫେଣ୍ଟି ନେଉଛି। ଭଲ ଭାବରେ ଫେଣ୍ଟି ନେଉଛି। ଫେଣ୍ଟି ନେଇକି ତାପରେ ମୁଁ ତାକୁ 4 ଘଣ୍ଟା ଛାଡ଼ିଦେବି। 4 ଘଣ୍ଟା ପରେ ଭଲ ଭାବରେ ଆମର ଭଲ ଭାବରେ ଫେଣ୍ଟି ହେଇଗଲାଣି। ମୁଁ ଏବେ ତାକୁ 4 ଘଣ୍ଟା ଛାଡ଼ି ଦେଉଛି। 4 ଘଣ୍ଟା ଛାଡ଼ିଦେଲେ ସେ ଭଲ ଭାବରେ 4 ଘଣ୍ଟା ପରେ ଭଲ ଭାବରେ ବଢ଼ା ଗୁଡ଼ିକ ଆମର ଫୁଲିବ। ସେଥିପାଇଁ ମୁଁ ତାକୁ 4 ଘଣ୍ଟା ଏମିତି ଗୋଳାଇକି ଛାଡ଼ି ଦେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଚଟଣି ପାଇଁ କ'ଣ କ'ଣ ନେଇଛି। ନଡ଼ିଆ କୋରା କିଛି ନେଇଛି, କଞ୍ଚା ଲଙ୍କା 2ଟା, ଆମ୍ବ କଷି ଅଦା, ଧନିଆ ପତ୍ର କିଛି, ପୋଦିନା ପତ୍ର କିଛି। ତାପରେ ଦେଖନ୍ତୁ, ମୁଁ ଭଜା ବୁଟ ଡାଲି ଯେଉଁ ତାକୁ ମୁଁ ଏଠି 2-3 ଚାମଚ ଦେଇ ନେଉଛି। ଚଣା ଡାଲିଟା ଯେଉଁ, ଚଣା ଡାଲି ଯେଉଁ ଫାଳି ଚଣା ଡାଲି ଯେଉଁଟା, ସେଇଟା ମୁଁ ଦେଇ ନେଉଛି। ଲେମ୍ବୁ ରସଟା ଦେଇଦେଉଛି ଚଟଣିରେ। ତାପରେ ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି। ଦେଇକି ତାକୁ ଚଟଣିଟା ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି। ଏବେ ମୁଁ ତାକୁ ବଢ଼ା ସବୁ ଛାଣି ନେଉଛି। 4 ଘଣ୍ଟା ପରେ ତ ଭଲ ଭାବରେ ଆଉ ଟିକେ ଫେଣ୍ଟି ନେଲି। ନେଲା ପରେ ମୁଁ ଏବେ ତେଲ କରେଇରେ ଦେଇଦେଇଛି। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲା ପରେ ଲୋ ଆଞ୍ଚରେ ବଡ଼ା ଗୁଡ଼ିକ ଛାଣିବାର ଅଛି। ମୁଁ ଲୋ ଆଞ୍ଚରେ ବଡ଼ା ଗୁଡ଼ିକ ଛାଣି ନେଉଛି ଏବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ମୁଁ ଆଉ ଗୋଟେ ସାଇଡ଼୍ ତାକୁ ଏବେ ଏମିତି ଓଲଟା ପାଲଟା କରିକି ଲୋ ଆଞ୍ଚର ବଡ଼ା ଗୁଡ଼ିକ ଛାଣି ନେଉଛି। ବଡ଼ା ସବୁ ଦେଖନ୍ତୁ, କଲର୍ ସବୁ ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ବି ଲାଗୁଛି। ମୁଁ ଅଳ୍ପ ଅଳ୍ପ ଦେଇଥିଲି, ଦେଖନ୍ତୁ ଭଲ ଭାବରେ ଫୁଲି ଯାଇଛି ସବୁ ବଡ଼ା ସବୁ। ତାପରେ ଏମିତି ମୁଁ ଓଲଟ ପାଲଟ କରିକି ତାକୁ ମୁଁ ଲୋ ଆଞ୍ଚର ତାକୁ ଛାଣି ନେଉଛି। ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ମୁଁ ତାକୁ ବାହାର କରି ନେଉଛି। ଏମିତି ଗୋଟେ ଥର ନିଶ୍ଚିତ ପ୍ରସ୍ତୁତ କରନ୍ତୁ। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେମିତି କ'ଣ ପ୍ରୋସେସ୍ର ମୁଁ ମୈସୁର ବଡ଼ା ପ୍ରସ୍ତୁତ କରୁଛି। ଆଉ କିଛି ଥିଲା ଯେଉଁ ମୁଁ ଏମିତି ସବୁ ବଡ଼ା ପ୍ରସ୍ତୁତ କରିନେଇଛି। ଏଠି ଚଟଣି ପାଇଁ ମୁଁ ତଡ଼କାଟା ଦେଇଦେଲି। ଚଟଣିରେ ସୋରିଷ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୈସୂର ବଡ଼ା। ଆପଣମାନଙ୍କୁ କିପରି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।